ନୀଳମଣି ରାଉତରାୟ, ହୃଦାନନ୍ଦ ମଲ୍ଲିକଙ୍କ ଭଳିଆ ନେତୃତ୍ୱ ମିଳିନଥାନ୍ତା, ଆଜି ଆମେ ସମସ୍ତେ ଏ ଅବସ୍ଥାରେ ନଥାନ୍ତେ। ଏ ବୀର ଭୂମିକୁ ଆସିକି, ଏ ପବିତ୍ର ଭୂମିକୁ ଆସିକି ମୁଁ ଗୌରବାନ୍ୱିତ ମନେ କରୁଛି। କିନ୍ତୁ ପ୍ରସଙ୍ଗ ଅବସର ବହୁତ ଦୁଃଖଦ ନୁହେଁ। ମୋର ଅତ୍ୟନ୍ତ ଆତ୍ମୀୟ, ମୋର ବଡ଼ ଭାଇ, ମୋର ବନ୍ଧୁ, ଆମ ଦଳର ନେତା ବିଷ୍ଣୁ ସେଠୀଙ୍କର ଦୁଃଖଦ ନିଧନ କାରଣରୁ ଉପନିର୍ବାଚନ ହେଇଛି। ଗଣତନ୍ତ୍ରକୁ ସମ୍ମାନ ଜଣେଇକି ଆମେ ବି ପ୍ରାର୍ଥୀ ଦେଇଛୁ। ଦଳ ତାଙ୍କ ସୁପୁତ୍ରକୁ ପ୍ରାର୍ଥୀ କରିଛି। ମୁଁ ଭାବୁଛି ଦଳ ଆପଣମାନଙ୍କ ଭାବନାକୁ ସମ୍ମାନ ଦେଇଛି, ବିଶେଷ କରିକି ଧାମନଗରର ମା ମାନଙ୍କୁ ସମ୍ମାନ ଦେଇଛି, ଯୁବକ ସାଥୀ ମାନଙ୍କୁ ସମ୍ମାନ ଦେଇଛି।
ଡି ପୁରନ୍ଦେଶ୍ୱରୀ ମହୋଦୟା ଏବଂ ରାଜ୍ୟ ଜିଲ୍ଲାର ସମସ୍ତ ଶୀର୍ଷ ନେତୃତ୍ୱ, ସର୍ବୋପରି ମୁଁ ଏ ବିଶାଳ ପରିବାରରେ ଆସିଥିବା ସମସ୍ତ ମା ମାନେ, ଗୁରୁଜନ, ଯୁବବନ୍ଧୁମାନଙ୍କୁ ମୁଁ ଆଜିର ଏହି ଅବସରରେ କୋଟି ପ୍ରଣାମ ଜଣାଉଛି, କୃତଜ୍ଞତା ବ୍ୟକ୍ତ କରୁଛି।
ଥିବା ଭଉଣୀ ଓ ଭାଇମାନେ, ପୁଲିସ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ଏ ମହାସଂଗ୍ରାମ ଆରମ୍ଭ ହୋଇଯାଇଛି। ଏ ସଂଗ୍ରାମରେ ଆମକୁ ବିଜୟ ପ୍ରାପ୍ତ କରିବାକୁ ହେବ। ଧାମନଗର ମାଟି ସାରା ଓଡ଼ିଶାକୁ ମାର୍ଗଦର୍ଶନ କରିବ। ଏଇଠୁ ଆରମ୍ଭ ହେବ ବିଜେପିର ବିଜୟ ପର୍ବ। ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ସାରା ଓଡ଼ିଶା ଆଜି ଅପେକ୍ଷା କରିଛି ଧାମନଗରର ରେଜଲ୍ଟ। ଭଉଣୀ ଓ ଭାଇମାନେ।
ସାମାନ୍ୟ ଜନତାଙ୍କ ନିର୍ବାଚନ। ଆମ ଓଡ଼ିଆ ସଭ୍ୟତାର ଧାମନଗର ଏକ ଭୌଗୋଳିକ ସ୍ଥାନ ନୁହେଁ। ଏ ଭୂମିରେ ମହାରାଜ ମୁକୁନ୍ଦ ଦେବ ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିଥିଲେ। ଓଡ଼ିଆ ଅସ୍ମିତାର ଲଢ଼େଇ ଏଇ ଭୂମିରେ ହେଇଥିଲା। ଲଢ଼େଇ ବେଳେ ତାଙ୍କ ପାଖରେ କମ୍ ସୈନିକ ଥିଲେ, କିନ୍ତୁ ଧାମନଗରର ନାଗରିକମାନେ ଆସିକି ରାଜାଙ୍କୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଜାତିକୁ, ଓଡ଼ିଆ ସ୍ୱାଭିମାନକୁ ରକ୍ଷା କରିବାର ଲଢ଼େଇରେ ସାମିଲ ହେଇଥିଲେ। ମୋର ସେଇ କଥା ମନେ ପଡ଼ୁଛି ଆଜି ବି। ଏ ଏକବିଂଶ ଶତାବ୍ଦୀର ଏ ଉପନିର୍ବାଚନ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଜାତି, ଓଡ଼ିଆ ପରମ୍ପରାର ରକ୍ଷା କରିବାର ଲଢ଼େଇ। ମୋର ପୁରା ବିଶ୍ୱାସ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂରଜ ସୂର୍ଯ୍ୟବଂଶୀଙ୍କୁ ଧାମନଗରର ମା ମାନେ, ଯୁବକମାନେ, ଗୁରୁଜନମାନେ ବହୁ ଭୋଟରେ ଜିତେଇବେ।